ଆକ୍ଟିଭ ଡି ବ୍ରଦର୍ସଙ୍କ ନେଟୱାର୍କ ସେଲ୍ରୁ ମୋବାଇଲ ଫୋନ୍ ବାହାରିଥିବାର ସୂଚନା ମିଳୁଛି। ବଲାଙ୍ଗୀର ଜେଲ୍ରେ ଅଛି ସୁଶାନ୍ତ ଧଳ ସାମନ୍ତ। ତେବେ ଧଳ ସାମନ୍ତ ସେଲ୍ରୁ ଫୋନ୍ ବାହାରିଥିବାର ସୂଚନା ମିଳୁଛି। ବଲାଙ୍ଗୀର ଜେଲ୍ରେ ବଡ଼ ଧରଣର ଚଢ଼ାଉ ହୋଇଥିଲା। ଜେଲ୍ ଭିତରୁ ଅନେକ ଆପତ୍ତିଜନକ ସାମଗ୍ରୀ ବାହାରିଛି। 23 ତାରିଖରେ ଚଢ଼ାଉ କରିଥିଲେ ବଲାଙ୍ଗୀର ଏସ୍ପି। ତେବେ ମୋବାଇଲଟି କୁଖ୍ୟାତ ଅପରାଧୀ ଧଳ ସାମନ୍ତଙ୍କର ହୋଇଥିବା ସୂଚନା ମିଳୁଛି। ଡି ବ୍ରଦର୍ସ ତ ବଲାଙ୍ଗୀର ଜେଲ୍‌ରେ ଡି ବ୍ରଦର ଥିବାବେଳେ ଜେଲ୍ ଭିତରୁ ବି ଡି ବ୍ରଦରଙ୍କ ନେଟୱାର୍କ ଅପରେଟ୍ ହେଉଥିବା ବା ଡି ବ୍ରଦର ଆକ୍ଟିଭ ଥିବା ଜଣାପଡ଼ୁଛି। କାରଣ ଡି ବ୍ରଦର୍ସ ଯେଉଁ ସେଲ୍ରେ ରହୁଥିଲେ, ସେ ସେଲ୍ରୁ ବର୍ତ୍ତମାନ ମୋବାଇଲ ଫୋନ୍ ବାହାରିଥିବାର ସୂଚନା ମିଳୁଛି। ବଲାଙ୍ଗୀର ଜେଲ୍ରେ ସୁଶାନ୍ତ ଧଳ ସାମନ୍ତ ରହିଛି। ସୁଶାନ୍ତ ଧଳ ସାମନ୍ତ ରହୁଥିବା ସେଲ୍ରୁ ଏବେ ଫୋନ୍ ଜବତ ହୋଇଛି, ଫୋନ୍ ମିଳିଛି। ତ ବଲାଙ୍ଗୀର ଜେଲ୍ ଭିତରେ ଫୋନ୍ କିଭଳି ଭାବରେ ଗଲା, ସୁରକ୍ଷା ବଳକୁ ଭେଦ କରି ଫୋନ୍ ସେଲ୍ ଭିତରେ କେମିତି ବ୍ୟବହାର କରୁଥିଲେ ଅପରାଧୀମାନେ, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଧଳ ସାମନ୍ତ ସେଲ୍ ଭିତରେ ରହି, ଜେଲ୍ର କୋଠରୀ ଭିତରେ ରହି ଏ ଫୋନ୍କୁ କେମିତି ବ୍ୟବହାର କରୁଥିଲେ ଏବଂ ଏ ଫୋନ୍ ଜରିଆରେ କାହା ସହିତ ସେ ଯୋଗାଯୋଗ କରୁଥିଲେ, ଏସବୁକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଚନ୍ଦ୍ରଭାନୁ ମଲଣା ଆମର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଭାନୁ, ଜେଲ୍ ଭିତରକୁ ମୋବାଇଲ କେମିତି ଗଲା, ଇଏ ଏକ ନମ୍ବର ପ୍ରଶ୍ନ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଧଳ ସାମନ୍ତ ବ୍ରଦର ଯୋଉ ଜେଲ୍‌ରେ ରହୁଛନ୍ତି ସେଠି ସୁରକ୍ଷା ଏତେ ଢିଲା କେମିତି? ସେଲ୍ ଭିତରେ ମୋବାଇଲ ମିଳୁଛି, ତା ପୁଣି ଧଳ ସାମନ୍ତଙ୍କ ଭଳି କୁଖ୍ୟାତ ଅପରାଧୀ ରହୁଥିବା କୋଠରୀ ଭିତରୁ। ତ ଏଇ ମୋବାଇଲକୁ ସେ କେମିତି ବ୍ୟବହାର କରୁଥିଲେ, କେବେଠାରୁ ସେ ମୋବାଇଲ ରଖିଥିଲେ, ଏସବୁ ପ୍ରଶ୍ନ ଉଠୁଛି ଏବେ। ଚନ୍ଦ୍ରଭାନୁ।
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ବଲାଙ୍ଗୀର ଜେଲରେ ଯେତେବେଳେ ଏସ୍ପି ଚଢ଼ାଉ କରିଥିଲେ, ସେତେବେଳେ ଗୋଟିଏ କଥା ସ୍ପଷ୍ଟ ଆସିଥିଲା ଯେ ସେଥିରେ କିଛି ଆପତ୍ତିଜନକ ଜିନିଷ ମିଳେ, ଯେମିତି ଲାଇଟର କହନ୍ତୁ, ଷ୍ଟିମର କହନ୍ତୁ, ଭାଙ୍ଗ କହନ୍ତୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ ହେଉଛି ଯେ ସେଠି ମୋବାଇଲ ଗୋଟିଏ ମିଳିଥିଲା ଏବଂ ଯାହା ବର୍ତ୍ତମାନର ସୂଚନା ମିଳୁଛି, ସେ ମୋବାଇଲଟି ଆଉ କାହାର ନୁହେଁ, ସେ ହେଉଛି କୁଖ୍ୟାତ ଅପରାଧୀ ଧଳ ସାମନ୍ତଙ୍କର। ଆମେ ଆପଣଙ୍କୁ ଏଠି କହି ରଖୁ ଯେ ଧଳ ସାମନ୍ତ 2018 ପରଠାରୁ ଏଠି ଅଛି ଏବଂ ସେ ଏଠି ଯେଉଁ ରହିଛି, ଏଠି ତାର ସ୍ୱତନ୍ତ୍ର ସେଲ୍ ରଖାଯାଇଛି, ତାକୁ କଡ଼ା ନଜର ରଖାଯାଇଛି, ସିସିଟିଭି ଫୁଟେଜରେ ରଖାଯାଇଛି। ତା ସତ୍ତ୍ୱେ ତା ସେଲ୍ ଭିତରକୁ ମୋବାଇଲ ଫୋନ୍ ଗଲା କେମିତି, କିଏ ନେଇକି ତାକୁ ଦେଲା ଏବଂ ସେ ମୋବାଇଲ ଫୋନ୍ରୁ ସୁଶାନ୍ତ ଧଳ ସାମନ୍ତ କ'ଣ ସବୁ କରୁଥିଲେ? ଏବଂ ଏଠି ଗୋଟିଏ କଥା କହି ରଖେ ଯେ ଏସ୍ପି ଯେତେବେଳେ ଚଢ଼ଉ କଲେ, ତା ପୂର୍ବରୁ ସେଠି ଗୋଟେ ଗ୍ୟାଙ୍ଗ ୱାର ହେଇଥିଲା। ବବଲୁ ମହାନନ୍ଦଙ୍କୁ ସଂଘବଦ୍ଧ ଭାବେ ଜେଲ୍ ଭିତରେ ଆକ୍ରମଣ ହେଇଥିଲା, ସେ ଗୁରୁତର ହୋଇଥିଲେ। ୟା ପରେ ତା ଭିତରେ ସେଠି କିଛି ଅପରାଧିକ ସିଣ୍ଡିକେଟ୍ ଚାଲିଛି, ଏ ନେଇ ପୋଲିସ ଗୁଇନ୍ଦା ବିଭାଗରୁ ସୂଚନା ନେଇଥିଲା ଏବଂ ଅତର୍କିତ ଭାବେ ଚଢ଼ଉ କରିଥିଲା। ଚଢ଼ଉ ବେଳେ ଯଦିଓ ଏସ୍ପି ଏକଥା ସୂଚନା ଦେଇନଥିଲେ, ପରବର୍ତ୍ତୀ ସମୟରେ ଏକଥା ସ୍ପଷ୍ଟ ହୋଇଛି ଯେ ଧଳ ସାମନ୍ତ ହିଁ ସେ ମୋବାଇଲ ଅପରେଟ୍ କରୁଥିଲେ। ଏଠୁ ଗୋଟିଏ କଥା ସ୍ପଷ୍ଟ ଯେ ଯଦିଓ ଧଳ ସାମନ୍ତ ଜେଲ୍ ଭିତରେ ରହିଛି, ଜେଲ୍ ଭିତରେ ଥାଇ ସେ ସମସ୍ତ ପ୍ରକାର କଳା କାରନାମା ଏବଂ ଅପରାଧିକ ସାମ୍ରାଜ୍ୟକୁ ସେଇଠୁ ହିଁ ପରିଚାଳନା କରୁଥିଲା। ଆମେ କହି ରଖୁଛୁ ଯେ 2019 ମସିହାରେ ମଧ୍ୟ ଆମେ ଏଇଭଳିଆ କିଛି ଖବର ଦେଇଥିଲୁ, ଯେଉଁଠି ତାକୁ ସ୍ୱତନ୍ତ୍ର ସୁବିଧା ଦିଆଯାଇଥିଲା। ତାର କୋଠରୀ ଭିତରକୁ ମାଂସ ଆସୁଥିଲା, ମାଛ ଆସୁଥିଲା, ଅଣ୍ଡା ଆସୁଥିଲା ଏବଂ ସେ ଅଏସ କରୁଥିଲା। ତା ହାତ ଗୋଡ଼କୁ ମାଲିସ କରିବା ପାଇଁ ଅନ୍ୟ ଯେଉଁମାନେ ଅଛନ୍ତି ଅନ୍ତେବାସୀ, ତାଙ୍କୁ ନିୟୋଜିତ କରାଯାଉଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କିଛି ନା କିଛି ଅନୁକମ୍ପା ବା ତାକୁ ଜେଲ୍ କର୍ତ୍ତୃପକ୍ଷ ସହଯୋଗ କରୁଥିବାର ସ୍ପଷ୍ଟ ଆସିଥିଲା। ତା ପରବର୍ତ୍ତୀ ସମୟରେ ଜେଲ୍ କର୍ତ୍ତୃପକ୍ଷ ସେଠିର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ବଦଳି କରିଥିଲେ ଏବଂ ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇଥିଲା। ଏବେ ପୁଣି ସମାନ ଧରଣର ଯେତେବେଳେ ଘଟଣା ଘଟୁଛି, ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି, ନିରନ୍ତର ଭାବରେ ଜେଲ୍ କର୍ତ୍ତୃପକ୍ଷ ହିଁ ସେମାନଙ୍କୁ ସେହି ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ଯାହାଫଳରେ ଯେଉଁ ଉଦ୍ଦେଶ୍ୟରେ ଆଇନ ବ୍ୟବସ୍ଥାଟି କରାଯାଇଛି, ଜେଲ୍ ଭିତରେ ରହିଲେ କାଳେ କଏଦୀ ସୁଧାର ଆସିବ, କିନ୍ତୁ ସେ ସୁଧାର ଆସୁନାହିଁ, ବରଂ ସେମାନଙ୍କୁ ଗୋଟିଏ ପ୍ରକାରର ସେ ଭୂସ୍ୱର୍ଗ ପାଲଟିଛି।
ନିହାତି ଚନ୍ଦ୍ରଭାନୁ, ଜେଲ୍ ଭିତରକୁ ମୋବାଇଲ ଯାଉଛି ଏବଂ ସୁଶାନ୍ତ ଧଳ ସାମନ୍ତଙ୍କ ଭଳି ଜଣେ କୁଖ୍ୟାତ ଅପରାଧୀଙ୍କ ସେଲ୍ରୁ ମୋବାଇଲ ମିଳିବା, ଇଏ ସୁରକ୍ଷା ବ୍ୟବସ୍ଥାକୁ ନେଇ ତ ପ୍ରଶ୍ନ ଉଠାଉଛି, ଜେଲ୍ ସୁରକ୍ଷା ବ୍ୟବସ୍ଥାକୁ ନେଇ। କିନ୍ତୁ ଏଠି ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଚନ୍ଦ୍ରଭାନୁ କି ସୁଶାନ୍ତ ଧଳ ସାମନ୍ତ ଜେଲ୍ ଭିତରେ ଥାଇ ବି ଯଦି ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ପୁଣି ଥରେ ସେ ନେଟୱାର୍କରେ ଆକ୍ଟିଭ ହେଉଛନ୍ତି କି? ଜେଲ୍ ଭିତରେ ଥାଇ ମଧ୍ୟ ସେ ତାଙ୍କର କାମକୁ ଜାରି ରଖିଛନ୍ତି କି ବାହାରେ ଫୋନ୍ ଯୋଗେ?
ନିଶ୍ଚିତ ଭାବରେ କଥା ଯେତେବେଳେ ଆମେ 23 ତାରିଖ ଦିନ ସନ୍ଧ୍ୟାରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଆସିଥିଲେ, କଥା ପଚାରି ବୁଝିଥିଲୁ। ସେ କିନ୍ତୁ ଏ କଥାକୁ ପୁରାପୁରି ସ୍ପଷ୍ଟ କରିପାରିନଥିଲେ, କାରଣ ତଦନ୍ତ ଜାରି ରହିଛି, ତାଙ୍କର ମୋବାଇଲ ରେକର୍ଡସକୁ ଯାଞ୍ଚ କରାଯାଉଛି, କିଏ ତାଙ୍କୁ କାହା ସହିତ ସେ ଯୋଗାଯୋଗରେ ରହୁଥିଲେ, କିଏ ମୋବାଇଲ ତାଙ୍କୁ ଦେଇଥିଲା, ଏକଥା ସ୍ପଷ୍ଟ କରିପାରିନଥିଲେ। କିନ୍ତୁ ମୋବାଇଲଟି ଜବତ ହେଇଛି ଏବଂ ମୋବାଇଲଟି ସେ ଧଳ ସାମନ୍ତର, ଇଏ ଆଜି ସ୍ପଷ୍ଟ ହେବା ପରେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଜେଲ୍ କର୍ତ୍ତୃପକ୍ଷ ହିଁ ସେସବୁ ଯୋଗାଇ ଦେଉଥିଲେ ଏବଂ ସେଠି ଅପରାଧିକ ସାମ୍ରାଜ୍ୟ ସେ ସେଠୁ ବିସ୍ତାର କରି ଲାଗୁଥିଲା।
ନିଶ୍ଚିତ ଭାବରେ ଅପରାଧିକ କାର୍ଯ୍ୟକ୍ରମ କାର୍ଯ୍ୟକଳାପ ପୁଣି ଥରେ ଜେଲ୍ ଭିତରେ ଥାଇ ମଧ୍ୟ ଚାଲିଛି କି? ସୁଶାନ୍ତ ଧଳ ସାମନ୍ତ ରହୁଥିବା ବଲାଙ୍ଗୀର ଏ ଜେଲ୍ ଭିତରୁ ଯେତେବେଳେ ମୋବାଇଲ ମିଳୁଛି, ୟାକୁ ହିଁ ସଂକେତ ଦେଉଛି କି ଜେଲ୍ର ସୁରକ୍ଷା ତ ପୁରା ଢିଲା ଅଛି, କିନ୍ତୁ ଜେଲ୍ର କେଉଁ ଅଧିକାରୀ ବର୍ତ୍ତମାନ ତାଙ୍କ ସହିତ ହାତ ମିଳାଇଛନ୍ତି, ନଚେତ ମୋବାଇଲ ସହିତ ଅନ୍ୟ ସାମଗ୍ରୀ ଯାଉଛି କେମିତି ଜେଲ୍ର କୋଠରୀ ଭିତରକୁ? ଚନ୍ଦ୍ରଭାନୁ, ପୋଲିସ ବର୍ତ୍ତମାନ ୟାକୁ କେତେ ଗୁରୁତ୍ୱର ସହିତ ନେଇଛି, ଜେଲ୍ ବିଭାଗ ୟାକୁ କେତେ ଗୁରୁତ୍ୱର ସହିତ ନେଇଛି? ଯେଉଁମାନଙ୍କର ଏଥିରେ ହାତ ଥିବ ବା ଯେଉଁମାନେ ସହଯୋଗ କରୁଥିବେ ସେମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ ହେବ ଆଗାମୀ ସମୟରେ?
ଦେଖନ୍ତୁ, ମୋବାଇଲଟି ତ ବର୍ତ୍ତମାନ ଜବତ ହେଇଛି। ଧଳ ସାମନ୍ତକୁ କ'ଣ ସୁବିଧା ଦିଆଯାଇଥିଲା ବା ଧଳ ସାମନ୍ତ କେଉଁ କେଉଁ ଅପରାଧୀ ସହିତ ଲିଙ୍କ ରଖିଥିଲା ୟାରି ଭିତରେ, ଏକଥା ତ ଇନକ୍ୱାରି ହେଉଛି। ଇଏ ପୋଲିସର ଗୋଟିଏ ଦିଗ। କିନ୍ତୁ ଜେଲରେ କଏଦୀମାନଙ୍କୁ ସୁରକ୍ଷିତ ନାହାନ୍ତି ଗୋଟିଏ ପାର୍ଟ। ଦ୍ୱିତୀୟ ନମ୍ବର ପାର୍ଟ, ସେଠି ଅପରାଧିକ କାର୍ଯ୍ୟକଳାପ ଚାଲୁଛି ଏବଂ ସେଥିରେ ଖୋଦ୍ ଜେଲ୍ କର୍ତ୍ତୃପକ୍ଷ ସମ୍ପୃକ୍ତି ରହିବା ଇଏ ଜେଲ୍ର ଆଭ୍ୟନ୍ତରୀଣ ମାମଲାକୁ ଗୋଟେ ସାମ୍ନାକୁ ଆଣୁଛି। ତେଣୁ ଏଥିରେ ବିଭାଗୀୟ ତଦନ୍ତ ହେବା ଜରୁରୀ ହୋଇଛି ଏବଂ ଏ ନେଇ ଯଦିଓ ଜେଲ୍ କର୍ତ୍ତୃପକ୍ଷ ସିଧାସଳଖ କିଛି ମୁହଁ ଖୋଲୁନାହାନ୍ତି, ପରବର୍ତ୍ତୀ ସମୟରେ ହୁଏତ ୟାର ତଦନ୍ତ ହେବ ଏବଂ ଯାହା ଜଣାପଡ଼ୁଛି ଯେ ଇଏ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ଆବଶ୍ୟକ।
ନିହାତି ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ହେବ, କିନ୍ତୁ ଏତେ ଦିନ ଧରି ଯେତେବେଳେ ବଲାଙ୍ଗୀରର ଜେଲ୍ରେ ସୁଶାନ୍ତ ଧଳ ସାମନ୍ତଙ୍କ ପରି କୁଖ୍ୟାତ ଅପରାଧୀ ରହୁଥିଲେ, ଜେଲ୍ର ସୁରକ୍ଷା ବ୍ୟବସ୍ଥା କାହିଁକି ଢିଲା ହୋଇଯାଇଥିଲା? କାହିଁକି ଜେଲ୍ ଭିତରକୁ ଏଭଳି ସବୁ ସାମଗ୍ରୀ ଯାଉଥିଲା? ଏବେ ଜେଲ୍ ଭିତରେ ସାମଗ୍ରୀ ଜବତ ହେବା ପରେ ଧରାପଡ଼ୁଛି କି ବାସ୍ତବରେ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା ଏବଂ ଜେଲ୍ର କୌଣସି କର୍ତ୍ତୃପକ୍ଷଙ୍କ ସହିତ ତାଙ୍କର ହାତ ଥିଲା, ଯେଉଁଥିପାଇଁ ତାଙ୍କ ସହଯୋଗରେ ଏସବୁ ସାମଗ୍ରୀ ଜେଲ୍ର କୋଠରୀ ଭିତରକୁ ଯାଉଥିଲା ଏବଂ ତାକୁ ଅନାୟାସରେ ବ୍ୟବହାର କରୁଥିଲେ ଅପରାଧୀମାନେ। ଜେଲ୍ ଭିତରେ ଥାଇ ମଧ୍ୟ ମୋବାଇଲକୁ ବ୍ୟବହାର କରୁଥିଲେ। ତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସୂଚନା ପାଇଁ। ଚନ୍ଦ୍ରଭାନୁ ମୋଲଣା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ବଲାଙ୍ଗୀରରୁ। ଇଏ ଅପଡେଟ୍ ସୂଚନା ଆସୁଛି, ବଡ଼ ଖବର। ବଲାଙ୍ଗୀର ଜେଲ୍ରେ ଯେତେବେଳେ ରେଡ୍ ହୋଇଥିଲା, ବଲାଙ୍ଗୀର ଜେଲ୍ରୁ ବିଭିନ୍ନ ପ୍ରକାର ସାମଗ୍ରୀ ମିଳିଛି, ତା ସହିତ ମୋବାଇଲ ଫୋନ୍ ମଧ୍ୟ ମିଳିଛି। ତା ପୁଣି ସୁଶାନ୍ତ ଧଳ ସାମନ୍ତଙ୍କ ଭଳି ଜଣେ କୁଖ୍ୟାତ ଅପରାଧୀଙ୍କ ଜେଲ୍ କୋଠରୀ ଭିତରୁ ମୋବାଇଲ ମିଳିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। କେଉଁ ଜେଲ୍ ଅଧିକାରୀ ତାଙ୍କ ସହିତ ହାତ ମିଳାଇଛନ୍ତି, କାହା ସହଯୋଗରେ ଏସବୁ ସାମଗ୍ରୀ ଜେଲ୍ କୋଠରୀ ଭିତରକୁ ଯାଉଥିଲା ଏବଂ ମୋବାଇଲ ଯିବା ପରେ ମୋବାଇଲ ଯୋଗେ ସମ୍ପର୍କ କରି ସୁଶାନ୍ତ ଧଳ ସାମନ୍ତ କେଉଁ କାର୍ଯ୍ୟରେ ପୁଣି ଥରେ ଲିପ୍ତ ରହୁଥିଲେ ବା କାହା ସହିତ ସମ୍ପର୍କ କରୁଥିଲେ, ଏସବୁ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି।